ପରିବର୍ତ୍ତିତ ଯୁଗରେବି ପର୍ବପର୍ବାଣୀର ମୌଳିକତା ବଜାୟ ରହିଛି। ପବିତ୍ର ମକର ସଂକ୍ରାନ୍ତିରେ ଉତ୍ସବ ମୁଖରିତ ହୋଇ ଉଠିଥିଲା କଟକର ବିଭିନ୍ନ ସାହିବସ୍ତି ଏବଂ ଧାର୍ମିକ ପୀଠ। ନାମ ସଂକୀର୍ତ୍ତନଠାରୁ ଆରମ୍ଭ କରି ଭୋଜିଭାତ ଯାଏଁ ସବୁ କିଛିର ଆସର ପୀଠରେ ଦେଖିବାକୁ ମିଳିଛି। ସେହିପରି କଟକରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ଢଙ୍ଗରେ ପାଳନ କରିଛନ୍ତି ପୋଙ୍ଗଲ। ଏଥିସହ ତାଙ୍କର ନୂଆବର୍ଷ ବି ଆରମ୍ଭ ହୋଇଛି।
ନାମ ସଂକୀର୍ତ୍ତନରେ ଗୁଞ୍ଜରିତ ହେଉଥିଲା କଟକର ଭୁଆଷୁଣୀ ପୀଠ। ମକର ସଂକ୍ରାନ୍ତି ପାଇଁ ବେଶ୍ ଚଳଚଞ୍ଚଳ ଥିଲା ବିଭିନ୍ନ ଶକ୍ତିପୀଠ। ଶହ ଶହ ଶ୍ରଦ୍ଧାଳୁ ଦେବୀଙ୍କ ଦର୍ଶନ କରିଛନ୍ତି। କେବଳ ସେତିକି ନୁହେଁ, ଭୁଆଷୁଣୀ ମନ୍ଦିର ପରିସରରେ ଭୋଜି ଭାତର ଆସର ବି ଜମିଥିଲା। ତେବେ ପରିବର୍ତ୍ତନ ଯୁଗରେ ବି ପର୍ବପର୍ବାଣୀର ମୌଳିକତା ବଜାୟ ରହିଛି। ଆଉ ସେ ଦୃଷ୍ଟିରୁ କଟକ ସହର ଏବଂ କଟକିଆମାନେ ସବୁବେଳେ ସ୍ୱତନ୍ତ୍ର।
ଆମ ଓଡ଼ିଶାବାସୀମାନଙ୍କର ଏଇଟା ହେଉଛି ମକର ସଂକ୍ରାନ୍ତି ବଡ଼ ଦିନ। 12ଟା ସଂକ୍ରାନ୍ତିରେ ଏଇଟା ହେଲା ବଡ଼ ସଂକ୍ରାନ୍ତି। ଆମର ଯେଉଁ କହନ୍ତି ଗୋଟେ ଧନୁ ସଂକ୍ରାନ୍ତି, ଗୋଟେ ମକର, ଗୋଟେ ବିଛା, ତୁଳା ରାଶି, ଯେଉଁ ସଂକ୍ରାନ୍ତି ବଡ଼ 12ଟା ଅଛି, 12ଟା ଭିତରେ ଏଇଟା ବଡ଼ ସଂକ୍ରାନ୍ତି। ସେଇ ସକାଶୁ ଏଠି ଉତ୍ସବ ହୁଏ, ଯାଚେଣୀ ବି ଅଛି, ଏମିତି ସବୁ ହୁଏ। ଆଉ କ'ଣ।
ଆଜି ବି ସେହିପରି ଗୋଟେ ପର୍ବ ଆଉ ମକର ସଂକ୍ରାନ୍ତି, ଆଉ ଏକାଠି ସମସ୍ତେ ହବୁ ଆଉ ଖାଇବେ ପିଇବେ, ଗୋଟେ ଭୋଜି କରିକି ଯିବୁ ଆଉ।
ସମଗ୍ର ଦେଶରେ ପାଳିତ ହୁଏ ପବିତ୍ର ମକର ସଂକ୍ରାନ୍ତି। ଦକ୍ଷିଣ ଭାରତୀୟଙ୍କ ଲାଗି ତ ଏହି ଦିନଟି ଖୁବ୍ ଖାସ୍, କାରଣ ମକର ସଂକ୍ରାନ୍ତିଠୁ ତେଲୁଗୁ ସମ୍ପ୍ରଦାୟଙ୍କର ଆରମ୍ଭ ହୁଏ ନୂଆବର୍ଷ। ତେଣୁ କଟକ ସହରରେ ରହୁଥିବା ତେଲୁଗୁ ଭାଷାଭାଷୀ ଲୋକମାନେ ବେଶ୍ ପାରମ୍ପରିକ ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି, ଯାହା ଆସନ୍ତା 3 ଦିନ ଯାଏ ଚାଲିବ।
ଏଇଟା ହେଉଛି ଆମ ପୂର୍ବପୁରୁଷମାନ, ଆମର ଯେଉଁ ଆମ ବୁଢ଼ା ବୁଢ଼ୀମାନେ ଯେଉଁ ସବୁ ମରିଯାଇଛନ୍ତି ତେଲୁଗୁ ସମ୍ପ୍ରଦାୟ ଲୋକ, ଆମେ ତାଙ୍କ ପାଇଁ ଗୋଟେ ବିଦାୟ ଆମେ ଯେଉଁ କରିଥିଲୁ, ମରିଗଲା ପରେ ତାଙ୍କୁ ସବୁ ଡକା ହୁଏ ଏଇଟାକୁ। ଏଇ ଅଗ୍ନି ଜଳ ହେଲା ପରେ ସେମାନେ ସବୁ ଏକାଠି ସବୁ ଆସନ୍ତି, ଆମମାନଙ୍କ ସାଙ୍ଗରେ ସବୁ ଗାଧା ବାଧା କରନ୍ତି। ତାଙ୍କରି ସମସ୍ତ ପାଇଁ ଗୋଟେ ଆମେ ଠାକୁରଙ୍କ ପାଖରେ ରଖି ଆମେ ସେମାନେ ଯେଉଁ ଯେଉଁ ଖାଉଥିଲେ ସେ ସବୁ ରୋଷେଇ କରି ସେମାନଙ୍କୁ ଆମେ ଏକାଠି ରଖିକି ଆମେ ନୂଆ ଲୁଗାପତ୍ର କିଣି ସେମାନଙ୍କୁ ଆଗେ ଦିଆ ହେଇକି ମୁଣ୍ଡିଆ ମାରିଲା ପରେ ସେଇଆକୁ ଆମେ ପିନ୍ଧିକି ପର୍ବ ପାଳନ କରୁ।
ସଂକ୍ରାନ୍ତି, ମକର ସଂକ୍ରାନ୍ତି, ମକର ଆମର ଆଜି ଭୋଗି, କାଲି ସଂକ୍ରାନ୍ତି ମକର ହବ। ଆଉ ପରଦିନ ବୁଧବାର ଦିନ ଆମର ଚଡ଼କା ହବ, ସେଇ 3 ଦିନ।
ଉତ୍ତରପ୍ରଦେଶ ପ୍ରୟାଗରାଜ କ୍ଷେତ୍ରରେ ତ ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ କୁମ୍ଭମେଳା। ଚଳିତ ବର୍ଷଠାରୁ କୁମ୍ଭମେଳାକୁ ଆନ୍ତର୍ଜାତୀୟ ମେଳାର ମାନ୍ୟତା ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।